ଶେଷରେ ସୁବର୍ଣ୍ଣପୁର ବୀର ମହାରାଜପୁରକୁ ମିଳିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା। ବୀର ମହାରାଜପୁର ଉପକଣ୍ଠକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶାସକ ଦଳର ନେତାମାନେ ଅଞ୍ଚଳର ଦାବିକୁ ଶୁଣିଥିବାରୁ ଧନ୍ୟବାଦ ଦେଇଛନ୍ତି। ଗତକାଲି 34ଟି ସହରକୁ ଏନ୍ଏସି ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ହେଲେ ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବୀର ମହାରାଜପୁର ସହର ଏହି ତାଲିକାରୁ ବାଦ୍ ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହାର ପ୍ରତିବାଦରେ ଆଜି ବୀର ମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଉଠାଇଥିଲେ ସ୍ଥାନୀୟ ନେତା ଏବଂ ବନ୍ଦ ପାଳନର କିଛି ଘଣ୍ଟା ପରେ ଏନ୍ଏସି ଘୋଷଣା ପ୍ରସଙ୍ଗରେ ପୁନର୍ବିଚାର କରିଛନ୍ତି ରାଜ୍ୟ ସରକାର। ତାଲିକାରେ ବୀର ମହାରାଜପୁର ଯୋଡ଼ି ହେବା ପରେ ଏନ୍ଏସି ତାଲିକା 35ରେ ପହଞ୍ଚିଛି। ସଦ୍ୟ ଘୋଷଣା ହୋଇଥିବା 35 ଏବଂ ପୂର୍ବରୁ ଥିବା 67 ଏନ୍ଏସିକୁ ମିଶାଇ ସର୍ବମୋଟ ଏନ୍ଏସି ସଂଖ୍ୟା 102ରେ ପହଞ୍ଚିଛି।
କାଲି ଆମର 34ଟା ଏନ୍ଏସି ଯେତେବେଳେ ଓଡ଼ିଶା ଡିକ୍ଲେୟାର ହେଲା, ବୀରମହାରାଜପୁର ଅଞ୍ଚଳବାସୀ ଶୁଣି ଆମେ ବହୁତ ମର୍ମାହତ ଥିଲୁ, ବହୁତ ଦୁଃଖୀ ଥିଲୁ। ଯାହା ବି ହଉ, ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କ ପ୍ରଚେଷ୍ଟାରେ ଆଜି ଯାଇକି ଭିକେ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିକିରି ଆମର ବୀରମହାରାଜପୁର ଅଞ୍ଚଳବାସୀଙ୍କର ଦୁଃଖ ସେନ ପ୍ରକାଶ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ବହୁତ ଉତ୍ସାହ ସହ ଆଜି ବୀରମହାରାଜପୁର ଏନ୍ସିକୁ ଡିକ୍ଲେୟାର କରିଥିବାରୁ ବୀରମହାରାଜପୁର ଅଞ୍ଚଳବାସୀଙ୍କ ତରଫରୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଯେନ୍ଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ସଦା ସର୍ବଦା ବୀରମହାରାଜପୁରକୁ ନିଜର ଘର ବୋଲି ଭାବିକିରି ଆନ୍ତରିକତା ସହ ଯେନ୍ ହିସାବରେ ପ୍ରଚେଷ୍ଟା କରିକି ଆଜି ଡିକ୍ଲେୟାର କରାଲେ, ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଚିରଋଣୀ।